ଆଜି ଓଡିଶା କେନ୍ଦୁପତ୍ର ତୋଳାଳୀ ସଂଘ ପକ୍ଷରୁ ବିଭିନ୍ନ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଆନ୍ଦୋଳନ କରିଛି କେନ୍ଦୁପତ୍ର ତୋଳାଳୀ ସଂଘ। କେନ୍ଦୁପତ୍ର ତୋଳାଳୀ ସମୟରୁ ଆରମ୍ଭ କରି କେନ୍ଦୁପତ୍ର ବିକ୍ରି ହେବା ପର୍ଯ୍ୟନ୍ତ କାର୍ଯ୍ୟ କରିଥାନ୍ତି। ଚେକର, ମୁନିସ, ଫଡ଼ିସାଥୀ, head checker, binding checker, circle checker ପ୍ରମୁଖ 12 ମାସର କାମ ହେବା ସହ ବର୍ଦ୍ଧିତ ଦରମା, ସାଇକେଲ ବିଲ୍, ବୋନସ୍ ଟଙ୍କା ପ୍ରଦାନ ଦାବିରେ ରେଞ୍ଜ ଅଫିସଠାରେ ଆନ୍ଦୋଳନ କରିବା ସହ ଏକ ଦାବିପତ୍ର ପ୍ରଦାନ ରେଞ୍ଜରଙ୍କ ଜରିଆରେ ଡିଏଫ୍ଓଙ୍କୁ ପ୍ରଦାନ କରିଥିଲେ। ତେବେ ଅଳ୍ପ ଦିନ ମଧ୍ୟରେ ବଲାଙ୍ଗୀର ଜିଲ୍ଲାରେ କେନ୍ଦୁପତ୍ର ତୋଳାଳି କାମ ଆରମ୍ଭ ହେବାକୁ ଥିବାବେଳେ ଏବେ ତୋଳାଳି ସଂଘ କାର୍ଯ୍ୟ ବନ୍ଦ କରିଛି। ତେବେ କେନ୍ଦୁପତ୍ର ତୋଳାଳି ସଂଘ ଗଛ କଟାଠାରୁ ଆରମ୍ଭ କରି କେନ୍ଦୁପତ୍ର ବିକ୍ରି ପର୍ଯ୍ୟନ୍ତ କାମ କରିଥାନ୍ତି। କିନ୍ତୁ କେବଳ 4 ମାସ କାମ କରୁଥିବା ବେଳେ ଅନ୍ୟ ସମୟରେ କୌଣସି କାମ କରିନଥାନ୍ତି। ତେବେ ସରକାର ସେମାନଙ୍କୁ 12 ମାସ କାମ ହେବାକୁ ଦାବି କରିବା ସହ ବର୍ଦ୍ଧିତ ଦରମା ପ୍ରଦାନ କରିବାକୁ ଦାବି କରିଛନ୍ତି। ତେବେ ଆଗକୁ କେନ୍ଦୁପତ୍ର ତୋଳିବା କାର୍ଯ୍ୟ ସାଙ୍ଗକୁ ଗଛ କଟା ଆରମ୍ଭ ହେଉଥିବା ବେଳେ ତା ପୂର୍ବରୁ ସଂଘ ଆନ୍ଦୋଳନ କରିଛି।
ମୋର୍ ନାଁ ଉପେନ୍ଦ୍ର ଗହିର। ଆମେ ଷ୍ଟ୍ରାଇକ୍ କରବାର ଉଦ୍ଦେଶ୍ୟ ହଉଛେ ଆମକେ 12 ମାସି କାମ ମିଲୁ, ଆର୍ ଯେନ୍ ପଇସା ମାନେ ରହୁଛେ 3 ମାସ 4 ମାସ ଯେନ୍ କାମ କର ଦରମା ମିଲବା ବୋଇଲେ ସେଟା ବି ନାଇଁ ମିଲବାର୍ ତାର୍। ତ ଆମର ଦାବି ହଉଛେ ଗୋଟେ ଲୋକ ଭୂତି କରି ଗଲେ ତାର୍ ମୁଜୁରୀ ଦିନକେ 1000 ଟଙ୍କା ହେଲାନେ। ଆମେ ଗୋଟେ ସରକାରର ତାର୍ ଇନେ କାମ କରୁଛୁଁ, ଆମର୍ ମୁଜୁରୀ 400ରୁ 500 ଅଛେ। ତ ଇନେ କାମ କରି ହେବା କେ? ସେଟା ବି ଫେର୍ 3 ମାସରୁ 4 ମାସ ବି ନାଇଁ ହେବା। ତ ଆମର ଦାବି ହଉଛେ ଆମକେ କାମ ମିଲୁ 12 ମାସି, ଆର୍ ତାର୍ ବ୍ୟବସ୍ଥା ଅଛେ କରାଯାଉ। ନାଇଁ କରାଗଲା ବୋଲେ ଆମେ ପୁରା ଷ୍ଟ୍ରାଇକ୍ ହେବା, କିଛି କାମ କରା ନାଇଁ ଯେ ପୁରା କାମ ବନ୍ଦ କରି ଦିଆଯିବା।
ଆମର୍ କାମ ଆଜ୍ଞା କାହାକେ 3 ମାସ, କାହାକେ 2 ମାସ, କାହାକେ 3 ମାସ ଆଉ କାହାକେ 4 ମାସ ଏନ୍ତା କରାହଉଛେ। କିନ୍ତୁ ଆମର୍ ଦରମା ଗୁଡ଼ାକ କ୍ଲିଅର୍ ନାଇଁ ପାଇବାର୍। ଆମେ 4 ମାସର ଦରମା ଆମେ ନାଇଁ ପାଇବାର୍, ଆମର୍ ବକେୟା ଦରମା ରହିଯାଇଛେ। ଆରୁ ଆମେ ଯେନ୍ 4 ମାସ କାମ ଖଟି କରି ଖରାରେ ଆମେ ତାମିଲନାଡ଼ୁ ଗଲା ପଲେଇ ଯାଉଛୁଁ ଆଜ୍ଞା, ଆମର୍ ଛୁଆ ପିଲା ଛାଡ଼ିକରି। ହଁ, ଭୁଚା ବୋଇଲେ ରେଲୱେ ଷ୍ଟେସନ୍କେ ପଲଉଛୁଁ ଆମେ, ତାମିଲନାଡ଼ୁ ଇଟ୍ ପିଟି ଗଲା ଯିମୁ, ଅନେକ କାର୍ଯ୍ୟକ୍ରମ କରିଯାଉଛୁଁ।
କିନ୍ତୁ ସରକାର କେତେ ରାଜସ୍ୱ ଦେଶ?
ଆମେ ତ 800 କୋଟି ତ ଆମର ଦେଇ ଦେସୁଁ ଆଜ୍ଞା, 800 କୋଟି ପର୍ଯ୍ୟନ୍ତ ଆମର ଦେଇଦେସି, ବୁଝିଲେ କି?
ଈଶ୍ୱର ଦାସ କୁମାର। ଆଜି ତାମାନେ ଆମେ ଓଡ଼ିଶାବାସୀ ଯେନ୍ଟା ତାମାନେ ଆମେ ଷ୍ଟ୍ରାଇକ୍ କରିଛୁଁ, ଆମର ଯେନ୍ଟା ହକ୍ ଅଛେ 12 ମାସର ଲାଗି, ଯେନ୍ଟାକି ଆମେ ସିଜନାଲ୍ ଷ୍ଟାଫ୍, ଚେକର, ଚପରାସି, ସର୍କଲ୍ ଚେକର ପର୍ଯ୍ୟନ୍ତ ଆମେ ଯେନ୍ଟା ତାମାନେ ଷ୍ଟ୍ରାଇକ୍ କରିଛୁଁ, ଆମେ ପାଇ ନାଇଁ ପାର୍ବାର୍। ଯେନ୍ଟାକି ଆମକେ ତାମାନେ ଠକୁଛନ୍, ଯେନ୍ଟାକି ଆମର 4 ମାସ ଚପରାସିର ଜଣେ ଚପରାସି 3 ମାସ, ଜଣେ ମନ୍ସି 4 ମାସ, କିନ୍ତୁ ସେ 4 ମାସ 3 ମାସର ପଇସା ବି ଠିକ୍ ହିସାବରେ ନେଇ ଦେବା, ଯାହାର ଫଳରେ ବି ଆମେ ତାମାନେ ଅସୁବିଧାରେ ପଡ଼ୁଛୁ। କିନ୍ତୁ ଆମେ ହେଉଛୁ ଆଜି ଇ କେନ୍ଦୁପତ୍ର ତୋଳାଳି ଭାବେ କିମ୍ବା ଆମେ ଯେନ୍ କରୁଛୁଁ, ଆମେ ହେଉଛୁ ମୂଲଦୁଆ। ମୂଲଦୁଆ ଆମେ କିଛି ନାଇଁ ପାଇପାରବାର୍। ଆମର୍ ଉପରେ ଯେନ୍ମାନେ ଅଛନ୍ ସେମାନେ ହେଉଛନ୍ ସମସ୍ତ ପ୍ରକାର ତାମାନେ କାର୍ଯ୍ୟ କରୁଛନ୍, ଯାହାର ଫଳରେ ଆମେ ଦୁଃଖୀ ହେଇକରି ମରୁଛୁଁ। ଆମେ ଯେନ୍ଟା କାମ କରୁଛୁଁ, ଆମେ ପ୍ରଡ଼କ୍ସନ୍ କରୁଛୁଁ, ତାପରେ ସେମାନେ ସେଟାକେ ବିକ୍ରି କରି କରି ସବୁ ପ୍ରକାର ଇଏ କରୁଛନ୍, କିନ୍ତୁ ଆମେ ହେଉଛୁ ଭୋକେ ମରୁଛୁଁ।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।